ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 23 ତାରିଖ ଫେବୃଆରୀ ମାସ, ଗୁରୁବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରେ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡ଼େଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏହିପରି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ସକାଳୁ ସକାଳୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଏପଟେ ଲାଗୁ ହେଲା ନୂଆ ନିୟମ, ପିଲାମାନଙ୍କୁ 5 ବର୍ଷ ବଦଳରେ ଲେଖିବାକୁ ପଡ଼ିବ 6 ବର୍ଷରେ ପ୍ରଥମ ଶ୍ରେଣୀରେ ନାମ, ତା ପୂର୍ବରୁ ନୁହେଁ। ପିଲାଙ୍କୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ପଢ଼ିବେ, ତା ପୂର୍ବରୁ ନୁହେଁ। ଜଣେ ଶିଶୁ 6 ବର୍ଷରେ ପହଞ୍ଚିବା ପରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଏଭଳି ଏକ ଚିଠି ଲେଖାଯାଇଛି। ଏଥିରେ ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ହେଲେ ବୟସ ସୀମା 6 ବର୍ଷ ଧାର୍ଯ୍ୟ କରିବାକୁ କୁହାଯାଇଛି। ଏବଂ ନୂତନ ଶିକ୍ଷାନୀତି ଅନୁସାରେ ଶିଶୁଟିଏ 3ରୁ 8 ବର୍ଷ ବୟସ ଯାଏଁ 5 ବର୍ଷ ପାଇଁ ଯେଉଁ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ପାଇବ, ତାହାର ପ୍ରଥମ 3 ବର୍ଷ ଅଙ୍ଗନବାଡ଼ି ଓ ଶିଶୁ ଶ୍ରେଣୀରେ କଟିବ ଏବଂ ପରବର୍ତ୍ତୀ 2 ବର୍ଷ ସେ ବିଦ୍ୟାଳୟକୁ ଯାଇ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। ଏହାପରେ ସେ 8ରୁ 11 ବର୍ଷ ବୟସ ଯାଏଁ 3 ବର୍ଷ ପ୍ରାରମ୍ଭିକ ପ୍ରାଥମିକ ଶିକ୍ଷା ପାଇବ। ଏହି ଶିକ୍ଷାନୀତି ଆଶା କରେ ଯେ ତୃତୀୟ ଶ୍ରେଣୀରେ ବେଳକୁ ଶିଶୁଟି ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ଯଥେଷ୍ଟ ରୂପେ ପାଇସାରିଥିବ, ଯାହାଦ୍ୱାରା ସେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ପାଠ ସହଜରେ ବୁଝିପାରିବା ସହିତ ତୃତୀୟରୁ ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମ ଧୀରେ ଧୀରେ ଅଧିକ ଗ୍ରହଣ କରିବ। ବିନିମୟ ଭିତ୍ତିକ ହୋଇ ଶିଶୁଟିର ଉନ୍ନତିର ଆଶା ରଖିବା ପାଇଁ ସରକାର ଏହି ନିୟମଟି ଆରମ୍ଭ କରି। ଚାଲନ୍ତୁ ନଜର ପକାଇବା ଆଗାମୀ ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। 7ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ନୂଆ ସହରାଞ୍ଚଳିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ରାଜ୍ୟର 7ଟି ଜିଲ୍ଲା, 8ଟି ସହରାଞ୍ଚଳରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାଜପୁର, ମୟୂରଭଞ୍ଜ, ମାଲକାନଗିରି, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ ଓ କଟକ ଜିଲ୍ଲାରେ ସହରାଞ୍ଚଳିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ ଏବଂ ଯାଜପୁର ଜିଲ୍ଲାର ଯାଜପୁର ସହର ସହ ବ୍ୟାସନଗରରେ ଖୋଲିବ ସହରାଞ୍ଚଳିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ମାଲକାନଗିରି ସହରରେ ସହରାଞ୍ଚଳିକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ତାହା ସହ ବାଲେଶ୍ୱର ଜିଲ୍ଲାରେ ସୋରା, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, ଅନୁଗୁଳ ଜିଲ୍ଲାର ତାଳଚେର, ତାହା ସହ କଟକ ସହରରେ ଝୋକସାହି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହେବ। ବଢ଼ୁଥିବା ଜନସଂଖ୍ୟା ଏବଂ ସ୍ୱାସ୍ଥ୍ୟ ସେବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ଆଗାମୀ ଖବର ଉପରେ। ଏବେଠୁ ଜଳୁଛି ଭୁବନେଶ୍ୱର, ଦେଶର ଉତ୍ତପ୍ତ ସହର ଭାବେ ଚତୁର୍ଥ ସ୍ଥାନରେ ଭୁବନେଶ୍ୱର। ଦେଶର ଉତ୍ତପ୍ତ ସହର ଭାବେ ଚତୁର୍ଥ ସ୍ଥାନରେ ଭୁବନେଶ୍ୱର। ଫେବୃଆରୀରୁ ହିଁ ଅସହ୍ୟ ତାତି ପରିଲକ୍ଷିତ ହୋଇଥିବା ବେଳେ ଆଜି ଦିନ 11:30 ସୁଦ୍ଧା 36.2 ଡିଗ୍ରୀ ରେକର୍ଡ କରାଯାଇଥିବା। ଗତକାଲି ପାରଦ 38 ଡିଗ୍ରୀ ଛୁଇଁଥିଲା। ରାଜଧାନୀରେ ଏଥିପାଇଁ ସତର୍କ ସୂଚନା ଜାରି କଲାଣି ପାଣିପାଗ ବିଭାଗ। ଚାଲନ୍ତୁ ଆଜିର ଆଗାମୀ ଖବର ଉପରେ ନଜର ପକାଇବା। ହୋଲି ଉପହାର, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ ମୋଦି ସରକାର। ସାରା ବିଶ୍ୱରେ ଏବେ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଲାଗି ରହିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍ ବଢ଼ାଇ ଚାଲିଛି, ଯାହାଫଳରେ ମହଙ୍ଗା ମାଡ଼ ଧନ ଜନତାଙ୍କ ଉପରେ ପଡ଼ୁଛି। ଏଭଳି ସ୍ଥିତିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ବଢ଼ାଇବାକୁ ସରକାର ଯୋଜନା କରିଛନ୍ତି। ଏପଟେ ନରେନ୍ଦ୍ର ମୋଦି ସରକାର ଆଗକୁ ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଦେଇପାରନ୍ତି, ଯାହା ସେମାନଙ୍କ ପାଇଁ ହୋଲି ପୂର୍ବରୁ ଏକ ବଡ଼ ଉପହାର ହେବ। ସୂଚନା ମୁତାବକ, ଆସନ୍ତା ମାସରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକ ଡିଏ ବୃଦ୍ଧି ନେଇ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ ଭାବେ କୌଣସି ସୂଚନା ଦିଆଯାଇନାହିଁ। ଯଦି ସରକାର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଜାନୁଆରୀର ଫେବୃଆରୀ ଏପ୍ରିଲ ମଧ୍ୟରେ ମିଳିବ ବୋଲି କୁହାଯାଉଛି। ତା ସହ ଡିଏ 4% ବୃଦ୍ଧି ନେଇ କର୍ମଚାରୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଯଦି ଏପରି ହୁଏ, ତେବେ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିବ।
ତେବେ ଡିଏ ବୃଦ୍ଧି ହେବା ଫଳରେ କର୍ମଚାରୀଙ୍କ ସାଲାରୀରେ ମଧ୍ୟ ବୃଦ୍ଧି ଘଟିବ। ଯଦି ସରକାର ହୋଲି ପୂର୍ବରୁ ଡିଏ ବୃଦ୍ଧି ନିଷ୍ପତ୍ତି ନିଅନ୍ତି, ତେବେ ଏହାର ଫାଇଦା 48 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀଙ୍କୁ ମିଳିବ। ନିୟମ ମୁତାବକ ଡିଏ ଓ ଡିଆରଏସ୍ ଅନଲାଇନ୍ ଜରିଆରେ ବର୍ଷକୁ ଜାନୁଆରୀ ଓ ଫେବୃଆରୀ ମାସରେ ବୃଦ୍ଧି ହେବାର ନିୟମ ରହିଛି। ମାତ୍ର କିଛି ବର୍ଷ ଧରି ଏ କ୍ଷେତ୍ରରେ ବିଳମ୍ବ ହୋଇଛି ବୋଲି ଦେଖାଯାଇଛି। ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ମାତ୍ର ଏତିକି ଦିନରେ ଟଙ୍କା ହୋଇଯିବ ଡବଲ। ପୋଷ୍ଟ ଅଫିସ ଦମଦାର ସ୍କିମ୍, 5 ଲକ୍ଷ ଦେଲେ ପାଇବେ 10 ଲକ୍ଷ। ଜାଣନ୍ତି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି? ପୋଷ୍ଟ ଅଫିସ ସ୍କିମ୍ ଏହାର ଗ୍ରାହକଙ୍କ ପାଇଁ ନୂତନ ସ୍କିମ୍ ଆଣିଥାଏ, ଯାହାଦ୍ୱାରା ଲୋକମାନେ ସହଜରେ ସେମାନଙ୍କର ଟଙ୍କା ବିନିଯୋଗ ମଧ୍ୟ କରିପାରିବେ, ଯାହା ମାଧ୍ୟମରେ ଆପଣ ମାତ୍ର 120 ଦିନରେ ଆପଣଙ୍କ ଟଙ୍କା ଦୁଇଗୁଣା କରିପାରିବେ। ଏହି ଯୋଜନାର ନାମ ହେଉଛି କିଷାନ ବିକାଶ ପତ୍ର ଯୋଜନା, କିଷାନ ବିକାଶ ପତ୍ର ଯୋଜନା। ଏବଂ ଏହି ଯୋଜନାରେ ଉପଲବ୍ଧ ସୁଧ ହାର ମଧ୍ୟ ବୃଦ୍ଧି କରାଯାଇଛି। ଏଥିରେ ତୁମେ ତୁମର ଜମାରୁ ଦୁଇଗୁଣ ଟଙ୍କା ରୋଜଗାର କରିପାରିବ। ଡାକଘରର ଏକ ଜବରଦାର ଯୋଜନା ଆସିଛି, ଯେଉଁଥିରେ ଟଙ୍କା ଦ୍ୱିଗୁଣିତ ହୋଇପାରିବ। ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର ଯୋଜନା। ଏହି ଯୋଜନାରେ କେବଳ 123 ପରିବର୍ତ୍ତେ ଆପଣଙ୍କ ଟଙ୍କା 120 ମାସରେ ଦ୍ୱିଗୁଣିତ ହେବ। ଏଥିରେ ଆପଣ 7.20% ପର୍ଯ୍ୟନ୍ତ ସୁଧ ପାଇବେ। ଏହି ଯୋଜନାରେ ଆପଣ ଅତି କମ୍ରେ 1000 ଟଙ୍କା ବିନିଯୋଗ କରିପାରିଯିବେ। ଯଦି ଆପଣ 10 ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ 7.2% ସୁଧ ମିଳିବ ଏବଂ 120 ମାସ ମଧ୍ୟରେ ଆପଣଙ୍କ ଟଙ୍କା ମଧ୍ୟ ଦୁଇଗୁଣ ହେବ ବୋଲି ଡାକଘର ମଧ୍ୟରୁ ଏହି ନିଷ୍ପତ୍ତି ଆସିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ତରଫରୁ ପାଞ୍ଚଟି ଅଧୀନରେ ଆମ ହସ୍ପିଟାଲ ସରକାରୀ ଡାକ୍ତରଖାନାରେ ହେବ ରୂପାନ୍ତରୀକରଣ। ସରକାରଙ୍କ ପାଞ୍ଚଟି ଅଧୀନରେ ହସ୍ପିଟାଲ ଯୋଜନାରେ ରାଜ୍ୟ 147ଟି ଯାକ ନିର୍ବାଚନ ମଣ୍ଡଳୀର ଚିହ୍ନଟ ହୋଇଥିବା ଡାକ୍ତରଖାନାର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ଜାରି କରିଛି। ଏଥିରେ ଜିଲ୍ଲା ସ୍ତରୀୟ କମିଟି ସହାୟତାରେ ଜିଲ୍ଲାପାଳ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି କୁହାଯାଇଛି। ତାହା ସହିତ ଅଣ ଆବାସିକ କାର୍ଯ୍ୟ ପାଇଁ 4 କୋଟି ଯାଏଁ ଏବଂ ଡାକ୍ତରଖାନାରେ ବିଭିନ୍ନ ଯନ୍ତ୍ରପାତି କିଣିବା ପାଇଁ 25 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ। ତା ସହିତ ଜିଲ୍ଲାପାଳଙ୍କ ଅଧୀନରେ ଗଠିତ ଜିଲ୍ଲାସ୍ତରୀୟ କମିଟିରେ ଏସିପି, ଆମ ହସ୍ପିଟାଲ ଅଞ୍ଚଳର ପୌର ଅଧିକାରୀ, DRDA PD, PHD, RWSS, PWD, ROD ବିଭାଗ ନିର୍ବାହ ଯନ୍ତ୍ରୀ, ବିଡିଓ, ଏନ୍ଏଚ୍ଏମ୍ଜି, ଜିଲ୍ଲା ମ୍ୟାନେଜର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ସମ୍ପୃକ୍ତ ଡାକ୍ତରଖାନା ମେଡିକାଲ ଅଫିସର ସଦସ୍ୟ ଅଛନ୍ତି। ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ଟି-20 ବିଶ୍ୱକପ୍, ଆଉ ଦୁଇଟି ବାଧା ଜିତିଲେ ଭାରତ ହେବ ଚମ୍ପିଆନ। ଚଳିତ ମହିଳା ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତୀୟ ଟିମ୍ ଧୀରେ ଧୀରେ ଟାଇଟଲ ହାସଲ କରିବା ଦିଗରେ ଆଗ୍ରହ ହେଉଛି। ଆଉ ଦୁଇଟି ବାଧା ଅତିକ୍ରମ କଲେ ଟିମ୍ ଇଣ୍ଡିଆ ହେବ ଚମ୍ପିଆନ। ଏହି ଧାରାରେ ଗୁରୁବାର ସେମିଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆ ଭେଟିବ ଭାରତ। 5 ବର୍ଷ ଧରି ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରି ଆସୁଥିଲେ ମଧ୍ୟ ବଡ଼ ଟୁର୍ଣ୍ଣାମେଣ୍ଟରେ ଟାଇଟଲ ହାସଲ କରିପାରିନାହିଁ। ସେହିପରି ଗତ ଫାଇନାଲରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଚମ୍ପିଆନ ହୋଇଥିଲା। ସେହିପରି ବର୍ମିଂହାମରେ ମଧ୍ୟ ଅଷ୍ଟ୍ରେଲିଆ ଭାରତକୁ ମାତ୍ ଦେଇଥିଲା। ନକଆଉଟ୍ ଚାପ ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ କିପରି ଟିମ୍ ଇଣ୍ଡିଆ ହରାଉଛି, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଗାମୀ ଖବର ଉପରେ କ'ଣ ରହିଛି। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖୁସି ଖବର। ସମସ୍ତଙ୍କ ଚାଷୀ ଭାଇଙ୍କ ଆକାଉଣ୍ଟରେ ସରକାର ପଠାଇଲେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା। ଯଥାଶୀଘ୍ର ଚେକ୍ କରିନିଅନ୍ତୁ, ଆପଣମାନଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଆସିଛି କି ନାହିଁ। ଯଦି ଆସିନାହିଁ, କ'ଣ କଲେ ଆସିବ ଏବଂ ଯେଉଁ ଚାଷୀ ଭାଇମାନଙ୍କର ପୁରୁଣା କିସ୍ତି ରହିଯାଇଛି, ସେମାନେ କ'ଣ କଲେ ପାଇପାରିବେ, ମୁଁ କହି ରହୁଛି ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ 13ତମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ସେହି ଚାଷୀ ଭାଇମାନେ କି କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିନାହାନ୍ତି, ଯାହାଫଳରେ ସେମାନଙ୍କର ପିଏମ୍ କିଷାନର 13ତମ କିସ୍ତିର ଟଙ୍କା ଆସିନାହିଁ। ତ ସେଇ ଭାଇମାନଙ୍କୁ ଅନୁରୋଧ, ଯଥାଶୀଘ୍ର ପିଏମ୍ କିଷାନ ୱେବସାଇଟ୍କୁ ଯାଇ ଆପଣଙ୍କ ଆଧାର କାର୍ଡ଼ ଦେଇ ଇ କେୱାଇସି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ 13ତମ କିସ୍ତିର ଟଙ୍କା ମିଳିଯିବ। ଏବଂ ଯେଉଁ ଚାଷୀ ଭାଇମାନଙ୍କର ପୁରୁଣା କିସ୍ତି ମଧ୍ୟ ଆସିନାହିଁ, ଏହି ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କଲେ ତାହା ଆପଣଙ୍କୁ 13ତମ କିସ୍ତିର ଟଙ୍କା ସହ ପୁରୁଣା କିସ୍ତି ମଧ୍ୟ ମିଳିଯିବ।
ତ ଏହି କାମଟିକୁ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ପିଏମ୍ କିଷାନ ଯୋଜନାର କିସ୍ତିରୁ ବଞ୍ଚିତ ହେଉଛନ୍ତି। ତ ଯଥାଶୀଘ୍ର ଏହି କାମଟିକୁ କରିଦେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ସଦାବେଳେ ଟଙ୍କା ମିଳୁଥିବ।